बोलिए महापुरुष अच्युतानंद जी की ସୁଧୀ ଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନ ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଯେ ଢେଙ୍କାନାଳ ଜିଲ୍ଲା, ଏ ଢେଙ୍କାନାଳ ଜିଲ୍ଲା ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କ'ଣ ଲେଖିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ସହିତ କଳ୍କୀ ଭଗବାନଙ୍କର ଲୀଳାଖେଳା କ'ଣ ରହିଛି। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବୁ, କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ଢିଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ହେବା ଯାଏ।
ବଳୀନ୍ଦ୍ର ହେବା ଯାଏ ସୁଜନେ, ବଳୀନ୍ଦ୍ର ହେବା ଯାଏ।
ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଘାଇ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ମାଳିକାରେ କହିଛନ୍ତି, ଏଇ କଥାକୁ ଭୀମ ଭୋଇ ମଧ୍ୟ କହିଲେ। କହିଲେ ଢିଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ହବା ଯାଏ। କହିଲେ ଢିଙ୍କି ବାଜାଟା ଜଗତରେ ବନ୍ଦ ହେଇଯିବ କେତେବେଳେ ନା ବଳି ଇନ୍ଦ୍ର ହବା ଯାଏ। ବଳି ଇନ୍ଦ୍ର ହବା ଯାଏ, ବଳି ଇନ୍ଦ୍ରପଦ ପାଇବ କଳିଯୁଗରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ବାମନ ଅବତାର ବଳିକି ପାତାଳକୁ ଚାପିଥିଲେ, ଆପଣମାନେ ଜାଣିଥିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଛଳୟତି ବିକ୍ରମଣେ ବଳି ବନ୍ଧଭୂତ ବାମନ। ତେଣୁ ବଳିକି ଛଳନାରେ ତିନି ପାଦ ଭୂମି ମାଗି, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଥମ ପାଦ ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଦ୍ୱିତୀୟ ପାଦ ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ତଳାତଳ, ପାତାଳ। ଏ ଦୁଇ ପାଦରେ ମୋ ଭଗବାନ ବାମନ ଅବତାରରେ ବଳିର ଦରବାରକୁ ଯାଇ ଦୁଇ ପାଦରେ ଭୂମି ମାଗି 14 ବ୍ରହ୍ମାଣ୍ଡକୁ ଅଧିକାର କରିସାରିଲା ପରେ ତୃତୀୟ ପାଦ ନାଭି କମଳରୁ ବାହାର କରି ବଳିର ମଥାରେ ରଖି ତାକୁ ପାତାଳକୁ ଚାପିବା ଅବସ୍ଥାରେ ବଳି କହିଲା, ହେ ଭଗବାନ, ଆପଣ ମୋତେ ପାତାଳପୁରୀକି ଚାପନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଠାରେ ମୁଁ ରହିଲେ ମଧ୍ୟ ଘରୁ ବାହାରିଲା ବେଳେ ଆପଣଙ୍କର ଶ୍ରୀ ମୁଖାରବିନ୍ଦ ଦର୍ଶନ କରି ମୁଁ ଘରୁ ବାହାରୁଥିବି। କୁଆଡ଼େ ଯାଇଥିବି, ଘରକୁ ଫେରିଲା ବେଳେ ଆପଣଙ୍କ ଶ୍ରୀମୁଖକୁ ଦର୍ଶନ କରି ଘର ଭିତରକୁ ମୁଁ ପ୍ରବେଶ କରୁଥିବି। ପ୍ରଭୁ, ଏତିକି କୃପା ମୋତେ କରନ୍ତୁ, ଯେଉଁଠିକି ମୋତେ ପଠାନ୍ତୁ, କିଛି ଅସୁବିଧା ନାହିଁ। ଭଗବାନ କହିଲେ, ରେ ବଳି, ୟାରେ ଏଇ ଯେଉଁ କାର୍ଯ୍ୟଟା ତୁ କହିଲୁ, ମୁଁ କେଉଁଠି ରହିଲେ ଏଇଟା ଠିକ୍ ହେଇପାରିବ କହିଲୁ, ତୋ ଇଚ୍ଛାଟା ପୂରଣ ହେଇପାରିବ ନା? ପ୍ରଭୁ, ମୁଁ ପାତାଳପୁରରେ ରହିବି, ପାତାଳପୁରରେ ସେଠାରେ ବସତି ସ୍ଥାପନ କରିବି, ବସବାସ କରିବି, କିନ୍ତୁ ଆପଣ ମୁଁ ଯେଉଁଠି ରହିବି ସେ ଘରର ଦୁଆର ବନ୍ଧ ନିକଟରେ ରହିଲେ, ମୁଁ କୁଆଡ଼େ ଯାଉଥିବି ବାହାରିକି ଆପଣଙ୍କ ମୁଖ ଦର୍ଶନ କରି ଟିକେ ଗଲି, କୁଆଡ଼େ ଯାଇଥିବି ବୁଲିବାଲିକି ଘର ଭିତରକୁ ପଶିଲା ବେଳକୁ ଆପଣଙ୍କ ଶ୍ରୀମୁଖ ଦର୍ଶନ କରି ଟିକେ ପଶିବି, ଦୁଆର ବନ୍ଧ ନିକଟରେ ଆପଣ ରହିଲେ ମୋ ଇଚ୍ଛାଟା ପୂରଣ ହେଇପାରିବ। ଭଗବାନ କହିଲେ, ବଳି ଦେଇ, ଦୁଆର ବନ୍ଧ ନିକଟରେ ଯିଏ ରହନ୍ତି ତାକୁ ଜାଣିଛୁ ନା କ'ଣ କହନ୍ତି? ନା କ'ଣ କହନ୍ତି ପ୍ରଭୁ, ଆପଣ କହୁନାହାନ୍ତି? ନା ଦ୍ୱାରପାଳ। ଦ୍ୱାର ବନ୍ଧ ନିକଟରେ ଯିଏ ରହନ୍ତି ତାକୁ ଦ୍ୱାରପାଳ କହନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ମୋତେ ସେଇଠି ରଖିବୁ ବୋଲି ବଳି ତୁ କହୁଛୁ ନା? ହଁ ପ୍ରଭୁ। ତେଣୁ ବଳିର ଦରବାରରେ ପ୍ରଭୁ ଦ୍ୱାରପାଳ ହେଇକି ରହିଥିଲେ ନୁହେଁ? ତଥାସ୍ତୁ କରିଦେଲେ ଭଗବାନ। ରେ ବଳି, ତୋର ଦାନ ଦ୍ୱାରା ଆଜି ଇନ୍ଦ୍ର ଆସନ ଥରହର ହେଲା। ଦେବତାମାନେ ତ୍ରାହି ତ୍ରାହି ଡାକଦେଲେ, ତୁ ଏତିକି ଦାନ କଲୁ ଏବଂ ସେ ଦାନର ପୁଣ୍ୟ ଫଳରେ ଇନ୍ଦ୍ର ଆସନ ଆଜି ଟଳମଳ ହେଲା, ଆଉ ତୁ ଇନ୍ଦ୍ରପଦ ପାଇବା ପାଇଁ ଯୋଗ୍ୟ ହେଇଗଲୁ। କିନ୍ତୁ ଏଇ ଯୁଗରେ ନୁହଁ, ତତେ ଇନ୍ଦ୍ରପଦ ମିଳିବ, କିନ୍ତୁ କଳି ଯୁଗରେ ତୁ ଇନ୍ଦ୍ରପଦ ପାଇବୁ, ମୁଁ ଏଇ ବର ଦଉଛି ତତେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ମାଳିକାରେ ଲେଖିଲେ, କହିଲେ ଢିଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ହବା ଯାଏ, ବଳି ଇନ୍ଦ୍ର ଆସନ ପାଇବ କଳି ଯୁଗରେ। ଆଉ ଢେଙ୍କାନାଳ ଗଡ଼ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଘାଏ। ଢେଙ୍କାନାଳ ଗଡ଼, ସେଠି ରାଜା ଥିଲେ, ଢେଙ୍କାନାଳ ରାଜା ନାଇଁ, ତାଙ୍କ ବିଷୟରେ ମଧ୍ୟ ମାଳିକାରେ ଅନେକ କଥା ଲେଖା ଅଛି। ମାଳିକା ଚଉତିଶା ଆରେ ଭକ୍ତ କବି ଜୟକୃଷ୍ଣ ଲେଖିଛନ୍ତି ପୃଷ୍ଠା 136ରେ। କ'ଣ ଲେଖିଲେ? ବୋଲେ ଲୀଳା କରୁଛନ୍ତି ନିଷ୍କାମ ଯୋଗରେ ଘେନି ମହାନିତ୍ୟ ସ୍ଥଳୀ, ନରେନ୍ଦ୍ର କୁମାରୀ ଅର୍ଘ୍ୟ ବନ୍ଧାଇବେ ମୁଖେ ଦେଇ ହୋଳା ହୋଳି, ମୁଖେ ଦେଇ ହୋଳା
ହୋଳି ହେ ସୁଜନେ, ମୁଖେ ଦେଇ ହୋଳା ହୋଳି, ମୁଖେ ଦେଇ ହୋଳା ହୋଳି ହେ ସୁଜନେ, ମୁଖେ ଦେଇ ହୋଳା ହୋଳି।
ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ଜଗନ୍ନାଥ ମହାପ୍ରଭୁଙ୍କର କଳିକି ଅବତାର ଲୀଳା ବିଷୟ ଆମେ ଆଲୋଚନା କରୁଛେ। ତା ଢେଙ୍କାନାଳ ଗଡ଼ ସହିତ, ଢେଙ୍କାନାଳ ଜିଲ୍ଲା ସହିତ କ'ଣ ସମ୍ପର୍କ ରହିଛି? ଏଇ ଢେଙ୍କାନାଳ ବିଷୟରେ ମାଳିକାରେ କିଛି ଲେଖା ଅଛି କି? ହଁ, ଲେଖା ଅଛି ମାଳିକାରେ। କେବଳ ଗୋଟିଏ କ୍ଷେତ୍ର ନୁହଁ, ଅନେକ ଜିଲ୍ଲା ବିଷୟରେ ମାଳିକାରେ ଲେଖିଛନ୍ତି ମହାପୁରୁଷ, ତାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ। ସବୁ ଜିଲ୍ଲାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ମାଳିକାରେ ଲେଖା ଅଛି। ସବୁ ଜିଲ୍ଲାରେ କି କି ଲୀଳାମାନ ହେଇଛି, ହବ ବା ଆଗକୁ ଭବିଷ୍ୟତ, ଏଇ କଥା ମାଳିକାରେ ଲେଖା ଅଛି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନ ଆଲୋଚନାରେ ଏଇ ବିଷୟ ଆମେ ଆଲୋଚନା କରୁଛେ, ଢେଙ୍କାନାଳ ଜିଲ୍ଲା ଏବଂ ମାଳିକା।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଆମେ ସେଇ ବିଷୟ ଆଜି ଆଲୋଚନା କରୁଛେ। କହିଲେ ବାବୁରେ, ସୁମନ ଚଉତିଶାରେ ଦୈତାରୀ ଦାସ ଲେଖିଲେ, କ'ଣ କହିଲେ? କହିଲେ ଢେଙ୍କାନାଳ ନରପତି ସ୍ୱହସ୍ତେ ଢାଳିବେ ଚାମର ଛତ୍ରୀ ଯେ, ସେହି ଢଳ ଢଳ ବ୍ରହ୍ମମୂର୍ତ୍ତି ସୁଜନେ ଯେ, ସେହି ଢଳ ଢଳ ବ୍ରହ୍ମ
ମୂର୍ତ୍ତି ସୁଜନେ ଯେ,
ସେହି ଢଳ ଢଳ ବ୍ରହ୍ମ
ମୂର୍ତ୍ତି ସୁଜନେ ଯେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ ଏ କଥା। ବୋଲେ ଢେଙ୍କାନାଳ ନରପତି ସ୍ୱହସ୍ତେ ଢାଳିବେ ଚାମର ଛତ୍ରୀ। ମାଳିକାରେ ମହାପୁରୁଷ ଲେଖିଦେଲେ, ଦେଖନ୍ତୁ କି ବିରାଟ ଭବିଷ୍ୟତ। ଢେଙ୍କାନାଳ ଜିଲ୍ଲା ମାଳିକା ବା କଳ୍କୀ ଅବତାର, କଳିଯୁଗରେ କଳ୍କୀ ଅବତାର ଲୀଳା, ଏ ସହିତ ଢେଙ୍କାନାଳ ଜିଲ୍ଲାର କ'ଣ ସମ୍ପର୍କ, ସେ ରାଜାଙ୍କର କ'ଣ ସମ୍ପର୍କ ରହିଛି ଢେଙ୍କାନାଳ ଗଡ଼ ରାଜାଙ୍କର? ଲେଖିଲେ ଢେଙ୍କାନାଳ ନରପତି ସ୍ୱହସ୍ତେ ଢାଳିବେ ଚାମର ଛତ୍ରୀ। ଢେଙ୍କାନାଳ ନରପତି କଲେ ରାଜା, ଢେଙ୍କାନାଳ ଗଡ଼ ଅଛି, ଆପଣ ଯାଉନାହାନ୍ତି ଦେଖିବେ। ଆଉ ସେଠାରେ ମହାପୁରୁଷ କହିଲେ ତାଙ୍କର ନରପତି କଲେ ରାଜା, ସ୍ୱହସ୍ତରେ ପ୍ରଭୁଙ୍କର ସେବା କରିବେ। କୋଉଥିରେ? ଚାମର ଏବଂ ଛତ୍ରୀ ଦ୍ୱାରା। ଚାମର ସେବା, ଛତ୍ରୀ ସେବା, ଆପଣ ଜାଣିଥିବେ ପ୍ରଭୁଙ୍କ ନିକଟରେ ଏ ସେବା ଲାଗି ହୁଏ ନୁହେଁ, ସେବକମାନେ ଲାଗି କରନ୍ତି। ଆଉ କହିଲେ ରୁହାଇବେ କଥା ବ୍ରହ୍ମାଣ୍ଡ କରତା ରାହସ ମଣ୍ଡଳ କରି, ରାହସ ମଣ୍ଡଳ
କରି ହେ ସୁଜନେ, ରାହସ ମଣ୍ଡଳ କରି।
ରାଜାଙ୍କ ଜନନୀ ଅର୍ଘ୍ୟ ଥାଳି ଘେନି ବନ୍ଦାପନା ଯହୁଁ କରି, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ମହାପୁରୁଷ ଲେଖିଲେ ରୁହାଇବେ କଥା ବ୍ରହ୍ମାଣ୍ଡ କରଥା ରାହସ ମଣ୍ଡଳୀ କରି। ସେଠାରେ ପ୍ରଭୁ ରାସ କରିବେ। ଏଇ କୋଉଠି ନା ଢେଙ୍କାନାଳ ଗଡ଼। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାଜାଙ୍କ ଜନନୀ ଅର୍ଘ୍ୟ ଥାଳି ଘେନି ବନ୍ଦାପନା ତହୁଁ କରି। ଏ କଥା ମହାପୁରୁଷ ଲେଖିଛନ୍ତି ଚଉତିଶା ଗ୍ରନ୍ଥମାଳା 171 ପୃଷ୍ଠାରେ ଭକ୍ତ କବି ନାରାୟଣ ଦାସ। ପୁଣି କ'ଣ ଲେଖିଲେ ମହାପୁରୁଷ? କହିଲେ ଲୀଳା କରୁଛନ୍ତି ନିଷ୍କାମ ଯୋଗରେ ଘେନି ମହାନିତ୍ୟ ସ୍ଥଳୀ, ଘେନି
ମହାନିତ୍ୟ ସ୍ଥଳୀ ହେ ସୁଜନେ, ଘେନି ମହାନିତ୍ୟ ସ୍ଥଳୀ।
ନରେନ୍ଦ୍ର କୁମାରୀ ଅର୍ଘ୍ୟ ବନ୍ଦାଇବେ ମୁଖେ ଦେଇ ହୋଳା ହୋଳି, ଶୁଣା ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ବାରମ୍ବାର ଏ କଥା କହୁଛେ, କଳ୍କୀ ଅବତାର ଏକ ନୁହେଁ, ଏକ ନୁହେଁ, କଳିକି ଅବତାର ଏ ସୁଧୀଜନୀ ଭଗବାନଙ୍କର ବୈଷ୍ଣବୀ ଶକ୍ତିର ଅଧିକାରୀ ହେଇ କଳିଯୁଗରେ ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ ଅନେକ ଶରୀରରେ ଏ କଳିକି ଲୀଳା କରିବେ। ଅନେକ ବା ଯୁଗ ଧର୍ମ ପାଳନ କରିବା ପାଇଁ ଯେଉଁ ସନ୍ଥ ମହାତ୍ମା ମହାଜନମାନେ ସଦ୍ଗୁରୁମାନେ ବି ଯାହାଙ୍କର ଆବିର୍ଭାବ ଏ କଳିଯୁଗରେ ହେଇଥିବ ବା ହେଇଛି ବା ହେବ ବା ହେଇଛି, ଅତୀତରେ ହେଇଛି ବା ବର୍ତ୍ତମାନ ହେଇଛି ଏବଂ ଭବିଷ୍ୟତରେ ହେବ, ଯେଉଁ ଧର୍ମ ଯାଜକ ଧର୍ମ ଗୁରୁ ବା ସନ୍ଥ ମହାତ୍ମା ମାନଙ୍କର ଏ କଳିଯୁଗରେ ଅବତାର ହେବ ଧର୍ମ ଯୁଗ ଧର୍ମ ପାଳନ କରିବା ପାଇଁ, ସେ ସମସ୍ତଙ୍କ ଶରୀର ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କର କଳିକି ଅବତାର ଲୀଳା ଅଳ୍ପ ବହୁତ ଅନେକ ହେବ।